ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇନିଂ ସୋନି ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆଜି ଗୋଟିଏ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ଗୋଟିଏ ବାଉଲ୍ ପନିର ନେଇଛି, ଦୁଇଟି ବଡ଼ ସିଝା ଆଳୁ ନେଇଛି, ଅଳ୍ପ କିଛି ଗ୍ରୀନ୍ ମଟର ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗୋଟିଏ ପ୍ଲେଟ୍ରେ କିଛି ଗୋଟା ମସଲା ନେଇଛି। ମୁଁ ଏଠି ଗୋଟିଏ ଟେବୁଲ୍ ସ୍ପୁନ୍ ଧନିଆ ନେଇଛି, ଦୁଇଟି ଅନାସୀ ଫୁଲ, ଅଳ୍ପ କିଛି ଡାଲଚିନି, ଅଳ୍ପ ଜାଇପତ୍ରୀ, ଅଳ୍ପ କିଛି, ଦୁଇଟି ଅଳେଇଚ, ଗୋଟିଏ ଲବଙ୍ଗ, ଅଳ୍ପ କିଛି ଜିରା, ଦୁଇଟି ତେଜପତ୍ର ଏବଂ ଗୋଟିଏ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ କରେଇ ଗରମ ହୋଇସାରିଛି। ମୁଁ ଏବେ ଏଥିରେ କିଛି ତେଲ ଆଡ଼୍ କରିବି। ଦେଖନ୍ତୁ, ତେଲ ଗରମ ହୋଇସାରିଲାଣି। ମୁଁ ଏବେ କାଟି ରଖିଥିବା ପନିରକୁ ଆଡ଼୍ କରିବି। ପନିରରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ହଳଦୀ ପକାଇ ପନିରକୁ ହାଲକା ଫ୍ରାଏରେ ଭାଜି ନେବା। ଦେଖିପାରୁଥିବେ ସାଙ୍ଗମାନେ, ପନିର ଏବେ ହାଲକା ଫ୍ରାଏ ହୋଇସାରିଛି। ମୁଁ ଏବେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବି। ସେହିପରି ଭାବେ କାଟି ରଖିଥିବା ସିଝା ଆଳୁକୁ କରେଇରେ ପକାଇ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ଆଳୁକୁ ହାଲକା ଫ୍ରାଏ ଭାବେ ଭାଜି ନେବା। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ଏବେ ହାଲକା ଫ୍ରାଏ ହୋଇସାରିଛି। ମୁଁ ଏବେ ଗୋଟିଏ ପ୍ଲେଟ୍ରେ ଆଳୁକୁ କାଢ଼ି ନେବି। ସାଙ୍ଗମାନେ, ସେଇ କରେଇରେ ମୁଁ ଏବେ ଗୋଟିଏ ଟେବୁଲ୍ ସ୍ପୁନ୍ ତେଲ ଏଡ଼୍ କରିବି। ଦେଖିପାରୁଥିବେ ସାଙ୍ଗମାନେ, ତେଲ ଏବେ ଗରମ ହୋଇସାରିଲାଣି। ମୁଁ ଏବେ ରଖିଥିବା ଗୋଟା ମସଲାକୁ ଏଡ଼୍ କରିବି। ଡାଲଚିନି, ଅନାସୀ ଫୁଲ, ଅଳେଇଚ, ଲବଙ୍ଗ ଏବଂ ଜାଇପତ୍ରୀ। ଏହି ଗୋଟା ମସଲାକୁ ଆମେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏବେ ଗୋଟା ମସଲାର ବାସ୍ନା ଛାଡ଼ି ସାରିଲାଣି। ମୁଁ ଏଥିରେ ଏବେ ରଖିଥିବା ଜିରା ଏବଂ ଧନିଆକୁ ଏଡ଼୍ କରିବି। ଏବେ ଗୋଟା ମସଲା ଭଲ ଭାବେ ସବୁ ଭାଜି ହୋଇସାରିଲାଣି। ମୁଁ ଏବେ କାଟି ରଖିଥିବା ପିଆଜକୁ ଏଡ଼୍ କରିବି ଏବଂ ପିଆଜକୁ ହାଲକା ଫ୍ରାଏ ଭାବେ ଭାଜି ନେବି। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ଭଲ ଭାବେ ଭାଜି ହୋଇସାରିଛି। ଏବେ ମୁଁ ଗୋଟିଏ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏଡ଼୍ କରିବି। ପିଆଜ ଅଦା ରସୁଣ ପେଷ୍ଟ ଭଲ ଭାବେ କଷି ହୋଇସାରିଛି। ମୁଁ ଏବେ କାଟି ରଖିଥିବା ଟମାଟୋକୁ ଏଡ଼୍ କରିବି। ଏହି ମସଲା ପେଷ୍ଟରେ ମୁଁ ଅଳ୍ପ କିଛି ଲୁଣ ଏଡ଼୍ କରିବି।
ଦେଖିପାରୁଥିବେ ସାଙ୍ଗମାନେ, ଭିଡ଼ିଓ ବହୁତ ଫାଷ୍ଟ ଅଛି। ମୁଁ ଅଲରେଡ଼ି କଭର୍ କରିକି ମସଲାକୁ 2ରୁ 3 ମିନିଟ୍ କଷି ସାରିଛି। ଏବେ ମସଲା ମୋର ପ୍ରସ୍ତୁତ ହୋଇସାରିଛି। ମୁଁ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବି। ମସଲା ଥଣ୍ଡା ହେବା ପରେ ମୁଁ ଏହାକୁ ଫାଇନ୍ ପେଷ୍ଟ କରିନେବି। ସାଙ୍ଗମାନେ, ମୁଁ ଏବେ କରେଇରେ 1 ଟେବୁଲ୍ ସ୍ପୁନ୍ ତେଲ ଏଡ଼୍ କରିବି। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହୋଇ ଆସିଲାଣି। ମୁଁ ଅଳ୍ପ କିଛି ଚିନି ଏଡ଼୍ କରିଲି। ଏବେ ମୁଁ ଏଥିରେ 2ଟି ତେଜପତ୍ର ପକାଇ ନେବି। ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟକୁ ଏବେ ଆମେ ପକାଇ ନେବା। ମସଲା ପେଷ୍ଟରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଏହି ମସଲାକୁ ଆମେ 5ରୁ 7 ମିନିଟ୍ ଭଲ ଭାବେ କଷି ନେବା। ଏଥିରେ ଏବେ ମୁଁ କିଛି ଗୁଣ୍ଡ ମସଲା ଏଡ଼୍ କରିବି। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। 5ରୁ 7 ମିନିଟ୍ ମସଲା କଷି ହେବା ପରେ ମସଲା ଭଲ ଭାବେ କଷି ହୋଇସାରିଛି। ମୁଁ ଏଥିରେ ଏବେ ଗ୍ରୀନ୍ ମଟର ଏଡ଼୍ କରିବି। ଗ୍ରୀନ୍ ମଟର ଏବଂ ମସଲାକୁ 2ରୁ 3 ମିନିଟ୍ କଷିବାକୁ ଛାଡ଼ିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଗ୍ରୀନ୍ ମଟର ଏବଂ ମସଲା ଭଲ ଭାବେ କଷି ହୋଇସାରିଛି। ଏବେ ମୁଁ ଆଗରୁ ଫ୍ରାଏ କରି ରଖିଥିବା ଆଳୁ ଏବଂ ପନିରକୁ ପକାଇ ନେବି। ଆଳୁ, ପନିର ଏବଂ ମସଲା ମିଶ୍ରଣକୁ ଆମେ 5ରୁ 7 ମିନିଟ୍ ପୁଣି ଥରେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ପନିର ଆଳୁ ସହ ମସଲା ଭଲ ଭାବେ କଷି ହୋଇସାରିଛି। ଏବେ ଏଥିରେ ଆମେ ଗୋଟିଏ ଗ୍ଲାସ୍ ଗରମ ପାଣି ଦେଇଦେବା। ଏହାକୁ 5ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଥିରେ ଏବେ ଗୋଟିଏ ଏପି ମସଲା ପ୍ୟାକେଟ୍ ପକାଇଦେବି। ସାଙ୍ଗମାନେ, ମୋ ପାଖରେ ପନିର ମସଲା ନଥିଲା, ତେଣୁ ମୁଁ ଏପି ମସଲା ପ୍ୟାକେଟ୍ ପକାଇ ଦେଇଛି। ଆପଣ ବି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଟେଷ୍ଟ ଦେଇଥାଏ। ଏବଂ ଅଳ୍ପ କିଛି ଗରମ ମସଲା ପକାଇବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମସଲା ଭଲ ଭାବରେ ଫୁଟି ସାରିଛି। ଏଥିରେ ଆମେ ଏବେ କିଛି କସ୍ତୁରୀ ମେଥି ଦେଇଦେବା ଏବଂ ଗ୍ୟାସକୁ ବନ୍ଦ କରିନେବା।
ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଭାବେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରସ୍ତୁତ ହୋଇଗଲା ଗ୍ରୀନମଟର ପନୀର ଆଳୁ ମସଲା। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।